ପାଗଳ କିଏ, କ'ଣ କହୁଛି ଚିକିତ୍ସା ବିଜ୍ଞାନ? ଆରମ୍ଭ ହେଲା ବିତର୍କ। ଗୋପାଳର ମାନସିକ ସ୍ଥିତି ଠିକ୍ ଥିବା ରିପୋର୍ଟ ଦେଇଛି ମେଡିକାଲ ବୋର୍ଡ। ଉଠିଲା ପ୍ରଶ୍ନ, ଗୋପାଳକୁ ବେଙ୍ଗାଲୁରୁ ନେବାକୁ କାହିଁକି ଚାହୁଁଛି କ୍ରାଇମବ୍ରାଞ୍ଚ? ସରକାରଙ୍କୁ ଘେରିଲେ ବିରୋଧୀ, ବିଜେଡି ରଖିଲା ଜବାବ। ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ଡାନ୍ସ, ଦ୍ୱିଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଲା ସଂସ୍କୃତି ବିଭାଗ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, କାହାକୁ କହିବା ଅଶ୍ଳୀଳ ନିର୍ଦ୍ଧାରଣ କରିବ କିଏ? ମହାମାରୀ କରୋନା ପରେ ଇନଫ୍ଲୁଏଞ୍ଜା ଆତଙ୍କ। ଦେଶରେ ବଢୁଛି H3N2 ଭାଇରସରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା। ବୟସ୍କଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କରୋନା ନିୟମ ପାଳନ ପାଇଁ ଆଇସିଏମ୍ଆର୍ର ପରାମର୍ଶ। ତାମିଲନାଡୁରୁ ଆସିଲା ହତ୍ୟାକାଣ୍ଡର ଲୋମ ଟାଙ୍କୁରା କାହାଣୀ। ଭିଡିଓ କଲ୍ରେ ନିର୍ଯାତନାର ଦୃଶ୍ୟ ଦେଖାଇବା ପରେ ପରଦିନ ପଠାଇଲେ ମୃତଦେହର ଫଟୋ। ବର୍ଷକ ତଳେ ଦାଦନ ଖଟିବାକୁ ଯାଇଥିଲେ ଗଜପତି ମୋହନା ଅଞ୍ଚଳର ଶରତ ପରିଛା। କିପରି ଫେରିବ ଶବ, ଚିନ୍ତାରେ ପରିବାର। ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ସମ୍ବଲପୁର ପୋଲିସର ବଡ଼ ବୟାନ। ପୁରୁଷ ବନ୍ଧୁଙ୍କ ଲାଇ ଡିଟେକ୍ସନ ରିପୋର୍ଟ ପରେ ଏସ୍ପି କହିଲେ, ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିଲା ପୋଲିସ। ସେପଟେ ପ୍ରୀତିମାନଙ୍କ ବାପା କହିଲେ, ତାଙ୍କ ପୁଅ ନିର୍ଦ୍ଦୋଷ। ଜମି ଓ ଘର କିଣିବାକୁ ବଢୁଛି ମହିଳାଙ୍କ ଆଗ୍ରହ। ରିଅଲ ଇଷ୍ଟେଟ୍ ନିବେଶକୁ ସୁରକ୍ଷିତ ମନେ କରୁଛନ୍ତି ମହିଳା। ଅନାରକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟ। 65%ଙ୍କ ପସନ୍ଦ ରିଅଲ ଇଷ୍ଟେଟ୍, 20% କରୁଛନ୍ତି ସେୟାର ବଜାରରେ ନିବେଶ। ସୁନା କିଣୁଛନ୍ତି 8%। ବିବାହିତ ଛାତ୍ରୀଙ୍କୁ ମିଳିବ 6 ମାସର ମାତୃତ୍ୱ ଛୁଟି। ନିର୍ଦ୍ଦେଶନାମା ଜାରି କଲା କେରଳ ବିଶ୍ୱବିଦ୍ୟାଳୟ। 18 ବର୍ଷରୁ ଅଧିକ ଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ପୂର୍ବରୁ କେବଳ ପିଏଚ୍ଡି ଛାତ୍ରୀଙ୍କୁ ମିଳୁଥିଲା ଏହି ସୁବିଧା। ଏବଂ ଦୋଳ ପୂର୍ଣ୍ଣିମାରେ ଫଗୁର ରଙ୍ଗରେ ରଙ୍ଗୀନ ହେଲା ପରିବେଶ। ପୁରୀରେ ଶ୍ରୀଜୀଉଙ୍କ ସୁନାବେଶ, ବିଦେଶୀ ଖେଳିଲେ ହୋଲି। ଏପଟେ ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସର ହୋଲି ଗାଇଡଲାଇନ୍। ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ସାବାଡ଼ କରିବା ପାଇଁ 60ଟି ଟିମ୍ ପ୍ରସ୍ତୁତ। ପାଗଳ କିଏ ଆଉ ଏନେଇ କ'ଣ କହୁଛି ଚିକିତ୍ସା ବିଜ୍ଞାନ? ଗୋଟିଏ ପଟେ ମାନସିକ ଯାଞ୍ଚ ପାଇଁ ଗୋପାଳକୁ ବେଙ୍ଗାଲୁରୁର ନିମହାନ୍ସ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ଆଉ ଅନ୍ୟପଟେ ମେଡିକାଲ ବୋର୍ଡ ଦର୍ଶାଇଛି ଗୋପାଳର ମାନସିକ ସ୍ଥିତି ଠିକ୍ ରହିଛି। ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଆଉ ଯଦି ମେଡିକାଲ ବୋର୍ଡର ରିପୋର୍ଟ ରହୁଛି ଗୋପାଳ ଯାହା କହୁଛି କି ଗୋପାଳ ପାଗଳ ନୁହେଁ, ତାହେଲେ କାହିଁକି ବେଙ୍ଗାଲୁରୁ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମେଡିକାଲ ଭାଷାରେ ପାଗଳ କିଏ? କ'ଣ ଯାଞ୍ଚ କରିଥାନ୍ତି ଡାକ୍ତର?
ଲୋକଟା ତାର ଫ୍ୟାମିଲି ହେଇଛି, ତା ସ୍ତ୍ରୀ ଅଛି, ତା ପିଲା ଅଛି, ସବୁ ଡିଲ୍ କରିପାରୁଛି ଏବଂ ଚାକିରି ବି କରୁଛି, ସେଟା ପଇସା ପତ୍ର ପାଉଛି, ଲୋକଙ୍କ ସାଙ୍ଗେ ଭଲ ଭଲ କଥା ହେଇପାରୁଛି, ରିୱାର୍ଡ଼ ବି ଚାକିରି ପାଉଛି, ସେ ପାଗଳ ନୁହେଁ। ମୁଁ ଗୋଟେ କେଉଁ ଜୀବନରେ ଥରେ ଦେଖିଦେଲା ଯେ ତା କାରଣ କ'ଣ? ସେ ଡାକ୍ତର ପାଖେ ଏବେ ଦେଖାଉନି, ରେଗୁଲାର ଦେଖେଇ ବ୍ରହ୍ମପୁର ଦେଖେଇଦିଏ ତ ବେପାର ବାହାରିଥିଲା। ଆଉ ସେଇଟା ପାଗଳ, ଏଇଟା ଥରେ ଦେଖେଇ ପାରିବନି ଜୀବନ କାଳ ଭିତରେ କାହାର ଟିକେ ମୁଣ୍ଡ ବୁଲେଇବନି, ମୁଣ୍ଡ ବ୍ୟଥା ହେବନି।
ଗୋପାଳ ନୁହେଁ ପାଗଳ, ଚମକାଇ ଦେଲା ମେଡିକାଲ ବୋର୍ଡ ରିପୋର୍ଟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ମାନସିକ ରୋଗରେ ପୀଡ଼ିତ ବା ସେ ଜଣେ ପାଗଳ ବ୍ୟକ୍ତି, ଏହାକୁ ନେଇ ବିତର୍କ ଚାଲିଥିବା ବେଳେ ଚମକାଇ ଦେଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଦେଇଥିବା ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି, ଗୋପାଳ ସମ୍ପୂର୍ଣ୍ଣ ଭାବେ ସଚେତନ ଓ ସଜାଗ ରହିଛି, ସହଯୋଗ କରିବା ସହ କଥାବାର୍ତ୍ତା ଭଙ୍ଗୀ ଠିକ୍ ଅଛି, ଆଖି ସହ ଆଖି ମିଳାଇ ଭାବ ବିନିମୟ କରିପାରୁଛି, ପରିସ୍ଥିତି ଅନୁସାରେ ମୁଡ୍ ଓ ପ୍ରତିକ୍ରିୟା ରଖିବାରେ ସମର୍ଥ, ପ୍ରାସଙ୍ଗିକ ଭାବେ କଥା କହିବା ସହ ଏଥିରେ ସମନ୍ୱୟ ରଖିପାରୁଛି, ଚିନ୍ତାଧାରାରେ କୌଣସି ଅସ୍ୱାଭାବିକତା ନାହିଁ, ଧାରଣା ଆଭିମୁଖ୍ୟରେ ମଧ୍ୟ ଅସ୍ୱାଭାବିକତା ନାହିଁ, ସ୍ମରଣ ଶକ୍ତି ଠିକ୍ ରହିଛି, ବିଚାରଧାରା ବୁଦ୍ଧି ହାରାହାରି ଅଛି, ଚିନ୍ତା ଶକ୍ତିର ଅବକ୍ଷୟ ପରିଲକ୍ଷିତ ହେଉଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଫେବୃଆରୀ 4 ତାରିଖରେ, ଅର୍ଥାତ୍ ନବ ଦାସଙ୍କ ହତ୍ୟାକାଣ୍ଡର 6 ଦିନ ପରେ ଡିଏମ୍ଇଟିର ନିର୍ଦ୍ଦେଶକ୍ରମେ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ କରାଯାଇଥିଲା। କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୋର୍ଡ ଫେବୃଆରୀ 5 ତାରିଖ ଦିନ ରିପୋର୍ଟ ଦେଇଥିଲା। ସ୍ୱତନ୍ତ୍ର ମେଡିକାଲ ବୋର୍ଡର ରିପୋର୍ଟକୁ ଅନୁଧ୍ୟାନ କରିଥିଲେ ଝାରସୁଗୁଡ଼ା ଅତିରିକ୍ତ ସେସନ୍ସ ଜଜ୍ କୋର୍ଟ। ମାମଲାର ଶୁଣାଣି କରି କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଦେଇଥିଲେ ଝାରସୁଗୁଡ଼ା ଅତିରିକ୍ତ ସେସନ୍ସ ଜଜ୍। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟଙ୍କ ଅନୁଧ୍ୟାନ ହେଉଛି, ଗୋପାଳ ମାନସିକ ରୋଗରେ ପୀଡ଼ିତ ବୋଲି ଉଲ୍ଲେଖ କରିନାହାନ୍ତି ମେଡିକାଲ ବୋର୍ଡ। ଅଭିଯୁକ୍ତକୁ ପୁଲିସ ହେଫାଜତରେ ନିମାନ୍ସ ପଠାଇବା ଅର୍ଥ ହେଉଛି ଅଭିଯୁକ୍ତକୁ ପୁଲିସ ହାତରେ ପୁଣି ଥରେ ଅର୍ପଣ କରିବା। 15 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଅଭିଯୁକ୍ତକୁ ବେଙ୍ଗାଲୁରୁ ପଠାଇବା ପାଇଁ ଅନୁମତି ଦେବା ଆଇନଗତ ଭାବେ ଠିକ୍ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଗୋପାଳ ପାଗଳ ନୁହେଁ ବୋଲି ମେଡିକାଲ ବୋର୍ଡର ରିପୋର୍ଟରୁ ଜଣାପଡ଼ିବା ପରେ ଗୋପାଳର ମାନସିକ ଯାଞ୍ଚ ପାଇଁ ନିମାନ୍ସ ପଠାଇବାକୁ କାହିଁକି ଚାହୁଁଛି କ୍ରାଇମବ୍ରାଞ୍ଚ?
ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 38 ଦିନ ପରେ ବି ତାଙ୍କୁ ଅଭିଯୁକ୍ତ ଗୋପାଳ କାହିଁକି ମାରିଲା ତାହା ସ୍ପଷ୍ଟ ହୋଇନି। କ୍ରାଇମବ୍ରାଞ୍ଚ ବି କିଛି ସ୍ପଷ୍ଟ କରୁନି। ଆଉ ଏତିକି ବେଳେ ଅଭିଯୁକ୍ତ ଗୋପାଳ ପାଗଳ ନୁହେଁ ବୋଲି ମେଡିକାଲ ଟିମ୍ ରିପୋର୍ଟ ଦେବା ପରେ ପୁଣି ଥରେ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ।
ନରସିଂହଙ୍କ ବିସ୍ଫୋରଣ, ନବଙ୍କ ଚରିତ୍ର ଯୋଗୁଁ ହତ୍ୟା ସନ୍ଦେହ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ପାଗଳ ନୁହେଁ ବୋଲି ପ୍ରମାଣ ମିଳିବା ପରେ ରାଜ୍ୟ ସରକାର ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଥରେ ବର୍ଷିଛନ୍ତି ବିରୋଧୀ। ଆଉ ମନ୍ତ୍ରୀଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା ତାକୁ ନେଇ ନୂଆ ଥିଓରି କହିଛନ୍ତି। ନବ ଦାସଙ୍କ ଚରିତ୍ରକୁ ନେଇ ସନ୍ଦେହ କରିବା ସହ ବ୍ୟକ୍ତିଗତ ଶତ୍ରୁତାରୁ ଷଡ଼ଯନ୍ତ୍ର କରି ଗୋପାଳ ମନ୍ତ୍ରୀଙ୍କୁ ମାରିଥାଇପାରେ ବୋଲି ଆଶଙ୍କା କରିଛନ୍ତି। ଏଥିସହ ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତା ମଧ୍ୟ ହତ୍ୟାକାଣ୍ଡର କାରଣ ହୋଇପାରେ ବୋଲି ସନ୍ଦେହ କରିଛନ୍ତି ନରସିଂହ।
ଯେତେ ସବୁ ଗଣମାଧ୍ୟମରେ ଖବର ବାହାରୁଛି ଏବଂ ମୋ ପାଖରେ ତଥ୍ୟ ଅଛି, ଇଏ ତାର ଝିଆରୀକୁ ଧରିକିରି ସବୁବେଳେ ନବବାବୁ ପାଖକୁ ଯାଉଥିଲା ଚାକିରି ପାଇଁ। ସେଇ ସମୟରେ କିଛି ଅଘଟଣ ଘଟିନଥିବ କିଏ କହିବ? ନବବାବୁଙ୍କର ମନୋପଲି ଥିଲା କୋଲ୍ ଟ୍ରାନ୍ସପୋର୍ଟେସନରେ, ଆସପଣ୍ଡ ଟ୍ରାନ୍ସପୋର୍ଟେସନରେ। ସିଏ ମରିଗଲା ପରେ ନବବାବୁଙ୍କର ସପକ୍ଷବାଦୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କର ସପକ୍ଷବାଦୀ ମାଡ଼ କାହିଁ ଲାଗିଲେ? ପୋଲିସରେ କେସ୍ କାହିଁ ହେଲା?
ମନ୍ତ୍ରୀ ନବ ଦାସଙ୍କ ଚରିତ୍ରକୁ ନେଇ ନରସିଂହ ମିଶ୍ର ପ୍ରଶ୍ନ ଉଠାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଝିଅ ଦୀପାଳି ଦାସ। କହିଛନ୍ତି, ନରସିଂହଙ୍କ ବୟାନ ତାଙ୍କ ପରିବାରକୁ ଶକ୍ତ ଆଘାତ ଦେଇଛି। ତେଣୁ ଏଭଳି ଆପତ୍ତିଜନକ ଟିପ୍ପଣୀ ନ ଦେବାକୁ ସେ ଅପିଲ କରିଛନ୍ତି। ଏଥିସହ ହତ୍ୟାକାଣ୍ଡକୁ ନେଇ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି, ତାକୁ କୋର୍ଟରେ ଦେବାକୁ ଆହ୍ୱାନ ଦେଇଛନ୍ତି।
ଛୁଆବେଳୁ ମୁଁ ଜାଣିଛି ଯେ ଆପଣ ମୋ ବାପାଙ୍କ ସହିତ ବହୁତ ମିଶିକି କାମ କରିଛନ୍ତି, କିନ୍ତୁ ଏତେ ଏତେ ଘନିଷ୍ଠ ସମ୍ପର୍କ ରହିକି ବି ମଧ୍ୟ ଆପଣ ଯେଉଁ ପ୍ରକାର ମୋ ବାପାଙ୍କ ବିଷୟରେ କହିଛନ୍ତି, ତାଙ୍କ ଚରିତ୍ର ଉପରେ ଯେଉଁ ଆଙ୍ଗୁଳି ଉଠାଇଛନ୍ତି, ତାହା ଆମକୁ ବହୁତ ଆଘାତ ଦେଇଛି। ଯଦି ଆପଣଙ୍କ ପାଖରେ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇକି କୌଣସି ପ୍ରକାର ବି ତା ଭିତରେ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଆପଣ ସେଟାକୁ ଯାଇକି କୋର୍ଟରେ ଦିଅନ୍ତୁ, ପୁଲିସକୁ ଦିଅନ୍ତୁ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବ ଦାସଙ୍କ ହତ୍ୟା ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି, ଗୋପାଳକୁ ଯିଏ ସୁପାରି ଦେଇଛି ସେ ତାକୁ ଆସୁରାନ୍ସ ମଧ୍ୟ ଦେଇଛି।
ଯେଉଁମାନେ ସୁପାରି ଦେଇଛନ୍ତି ସେମାନେ ତାକୁ ଆସୁରାନ୍ସ ମଧ୍ୟ ବୋଧେ ଦେଇଛନ୍ତି ଯେ ତୋତେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ତୋତେ ବଞ୍ଚେଇ ଦିଆଯିବ, ଏବଂ ତେଣୁ ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଗୋପାଳକୁ ବଞ୍ଚେଇବା ପାଇଁ ଲାଗିଛି। ହତ୍ୟା ହେବାର କିଛି ସମୟ ପରେ ଜଣେ ଡାକ୍ତର ସେ ପାଗଳ ବୋଲି ମନ୍ତବ୍ୟ ଦେଲେ, ତ ଏଇଟା ବି ଗୋଟେ ଷଡ଼ଯନ୍ତ୍ର। କେମିତି ସେ ଡକ୍ଟର କୁଆଡ଼ୁ ଆବିର୍ଭାବ ହେଲେ ଏବଂ ମନ୍ତବ୍ୟ ଦେଲେ, ୟା ପଛରେ ଗୋଟେ ତ ଷଡ଼ଯନ୍ତ୍ର ଲାଗୁଛି।
ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା, ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ। ଶୁଣନ୍ତୁ, ଯାହା ପ୍ରକ୍ରିୟା ସବୁ ରହିଛି ସେ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ବା ଆଜିର ସରକାର ପ୍ରସ୍ତୁତ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 38 ଦିନ ବିତିଲାଣି, କିନ୍ତୁ କାହିଁକି ହତ୍ୟା କରାଗଲା ତାହା ରହସ୍ୟ ହୋଇ ରହିଛି, ଯାହା ସନ୍ଦେହକୁ ବଢ଼ାଉଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନ ବିନୟଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେ ସମସ୍ତେ ଜାଣିଛେ କି ମହିଳାଙ୍କର ସୁନା ପ୍ରତି ଗୋଟେ ସ୍ୱତନ୍ତ୍ର ଆଗ୍ରହ ରହିଥାଏ। ସୁନା ଗହଣା ପିନ୍ଧିବା ସହିତ କିଣିବାକୁ ମହିଳାମାନେ ପସନ୍ଦ କରିଥାନ୍ତି। କିନ୍ତୁ ସମୟ ବଦଳିବା ସହିତ ମହିଳାଙ୍କର ପସନ୍ଦ ବି ବଦଳୁଛି। ଆଜିକାଲିର ମହିଳାମାନେ ସୁନା ଅପେକ୍ଷା ଜମି ଆଉ ଘର କିଣିବାକୁ ଅଧିକ ପସନ୍ଦ କରୁଥିବା ଜଣାପଡ଼ିଛି। ତେବେ ଆନାରାକ ନାମକ ଏକ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ। ଜମି ଓ ଘର କିଣିବାକୁ ବଢୁଛି ମହିଳାଙ୍କ ଆଗ୍ରହ। 65% ମହିଳାଙ୍କ ପସନ୍ଦ ରିଅଲ ଇଷ୍ଟେଟ୍ ନିବେଶ। ସୁନା କିଣିବାକୁ ମହିଳାମାନେ ପସନ୍ଦ କରିଥାନ୍ତି, ଅର୍ଥାତ୍ ଅଧିକ ଟଙ୍କା ସୁନା କିଣାରେ ନିବେଶ କରିଥାନ୍ତି। କିନ୍ତୁ ଧୀରେ ଧୀରେ ମହିଳାଙ୍କର ଏହି ରୁଚି ବଦଳିବାରେ ଲାଗିଛି।
ମହିଳାମାନେ ଏବେ ସୁନା ବଦଳରେ ଜମି କିଣିବାକୁ ଅଧିକ ଆଗ୍ରହ ଦେଖାଉଛନ୍ତି। ଆନାରକ ନାମକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟରୁ ଜଣାପଡ଼ିଛି, ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ମହିଳାମାନେ ସବୁଠୁ ଅଧିକ ପସନ୍ଦ କରୁଛନ୍ତି। ଏହାପରେ ଷ୍ଟକ୍ ବଜାର, ସୁନା ଆଉ ଫିକ୍ସଡ ଡିପୋଜିଟ୍ କରୁଛନ୍ତି। ରିପୋର୍ଟ ଅନୁସାରେ 65% ମହିଳା ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। 20% ମହିଳା ଷ୍ଟକ୍ ବଜାରରେ ନିବେଶ କରୁଛନ୍ତି। 8% ମହିଳା ସୁନାରେ ନିବେଶ କରୁଛନ୍ତି। 7% ମହିଳା ଫିକ୍ସଡ ଡିପୋଜିଟ୍ କରିବାକୁ ପ୍ରାଥମିକତା ଦିଅନ୍ତି। ଆନାରକ ସଂସ୍ଥାର ରିପୋର୍ଟରେ ସତ୍ୟତା ରହିଥିବା କହିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ମହିଳାମାନେ ସୁନା କିଣିବା ଅପେକ୍ଷା ଘର କିମ୍ବା ଜମି କିଣିବାରେ ଅଧିକ ଇନଭେଷ୍ଟ କରିବାକୁ ପସନ୍ଦ କରୁଛନ୍ତି ବୋଲି କହିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ।
ଆଗରୁ ମହିଳାମାନେ ବାସ୍ ଆସୁଥିଲେ ତାଙ୍କ ହଜବେଣ୍ଡ ସାଙ୍ଗରେ ବସିକି ଦେଖିବା ପାଇଁ କିଚେନ୍ କେମିତି ଅଛି। ତାପରେ ଧୀରେ ଧୀରେ ଆମେ ଦେଖିଲୁ ମହିଳାମାନେ ମେଜର ଡିସିସନ୍ ନେଉଛନ୍ତି। ଏବେ ଆମେ ଦେଖୁଛୁ ମହିଳାମାନେ ଡିରେକ୍ଟଲି ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଇଦର ତାଙ୍କ ସ୍ୱାମୀକୁ ମୋଟିଭେଟ୍ କରୁଛନ୍ତି କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ କିଣୁଛନ୍ତି।
ସୁନା କିଣିଲେ ତାର 5 ବର୍ଷ ପରେ, 10 ବର୍ଷ ପରେ ଯେଉଁ ରିଟର୍ଣ୍ଣଟା ହେବ, ତାଠୁ ଫାର୍ ବେଟର୍ ହେଉଛି ଗୋଟେ ରିଅଲ୍ ଇଷ୍ଟେଟ୍ରେ କିମ୍ବା ଜାଗା ବାଡ଼ିରେ ଇନଭେଷ୍ଟମେଣ୍ଟ କରିବା। ମୁଁ ମଧ୍ୟ ମୋ ନିଜର ଅନୁଭବ କହୁଛି। ମୁଁ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ସମସ୍ତେ ମୋର ଯା ମାନେ ଯେତେବେଳେ ସୁନା କିଣିବା ପାଇଁ ପସନ୍ଦ କରୁଥିଲେ, 30 ବର୍ଷ ତଳେ ମଧ୍ୟ ମୁଁ ଚାହୁଁଥିଲି କେମିତି ଗୋଟେ ପ୍ଲଟ୍ଟେ ପକେଇଦେବି।
ମୋଟ 5500 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା, ଯେଉଁଥିରୁ 50% ମହିଳା ଥିଲେ। ତେବେ ଜମି ଓ ଘର ମୂଲ୍ୟ ବଢୁଥିବାରୁ ମହିଳାମାନେ ରିଅଲ ଇଷ୍ଟେଟ୍ରେ ଅଧିକ ନିବେଶ କରିବାକୁ ପସନ୍ଦ କରୁଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଗୋଲ୍ଡରେ ଇନଭେଷ୍ଟ କରିବା ଲାଗି ନ୍ୟାଚୁରାଲି ଟିକେ କମ୍ ଆସିବ ଇଣ୍ଟରେଷ୍ଟ। ସେକେଣ୍ଡ କଥା ଆସିଲା ସେୟାର ଉପରେ। ସେୟାର ଉପରେ ଆପଣ ଦେଖିବେ ବର୍ଷ ତମାମ ଚାଲିଛି, ଅପ୍ସ ଆଣ୍ଡ ଡାଉନ୍ସ ଅଛି। ଆଉ ଯଦି ଦେଖିବେ ଇଣ୍ଟରନ୍ୟାସନାଲ ସେଇ ଗ୍ଲୋବାଲ ୱାର୍ ଯେଉଁ ଚାଲିଛି ଆମର, ତେଣୁ ତାର ମଧ୍ୟ ଗୁଡ଼ିଏ ଡାଉନ୍ସ ଅଛି, ଅନେକ ଗୁଡ଼ିଏ ଲସ୍ ବି ହେବାର ଅଛି। ଏବେ ଯେଉଁ ଆସିଥିଲା ନିକଟରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ କ୍ଷତି ମଧ୍ୟ କନଜ୍ୟୁମର ସହିଛନ୍ତି। ତ ରିଅଲ ଇଷ୍ଟେଟ୍ରେ ଆକ୍ଚୁଆଲି ସମସ୍ତେ ଚାହାନ୍ତି ସେଇଟା ଗୋଟେ ଷ୍ଟେବୁଲ୍ ରହେ, କାରଣ ତା ପ୍ରାଇସ୍ଟା ନ୍ୟାଚୁରାଲି ଟିକେ ବଢ଼େ।
ଦିନକୁ ଦିନ ଜମି ଓ ଘରର ମୂଲ୍ୟ ବୃଦ୍ଧି ପାଉଛି। ଭବିଷ୍ୟତରେ ଏହାର ମୂଲ୍ୟ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସୁନା ଓ ଫିକ୍ସଡ ଡିପୋଜିଟ୍ ବଦଳରେ ରିଅଲ ଇଷ୍ଟେଟ୍ରେ ନିବେଶ କରିବାକୁ ସୁରକ୍ଷିତ ଭାବୁଛନ୍ତି ମହିଳା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ହୋଲି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଛି। ଆଜି ଦୋଳ ପୂର୍ଣ୍ଣମୀରେ ବିଭିନ୍ନ ସ୍ଥାନରେ ଦୋଳ ମେଳଣ ପାଳନ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ବିଦେଶୀ ଭକ୍ତ ବି ଅବିର ଖେଳିଛନ୍ତି। କାଲି ରଙ୍ଗର ପର୍ବ ହେବ ହୋଲି, ଆଉ ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷାକୁ ବି ବଢ଼ାଇ ଦିଆଯାଇଛି। ଉତ୍ସବ ନାଁରେ ନିଶା ଖାଇ ମୌଜ କରୁଥିଲେ ସାବଧାନ। ଭୁବନେଶ୍ୱର ସହର ଉପରେ ନଜର ରଖିବ 60ଟି ସ୍ପେଶାଲ ସ୍କ୍ୱାଡ୍। 31ଟି ସ୍ଥାନରେ ପୋଲିସ ପିକେଟିଂ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ରଙ୍ଗର ପର୍ବରେ ରଙ୍ଗେଇ ହେଲାଣି ରାଜ୍ୟ। ଦୋଳ ମେଳଣରେ ଗାଁରୁ ସହର ଉତ୍ସବ ମୁଖର। ଦୋଳବେଦୀରେ ଠାକୁର ଆଉ ଦୋଳ ମେଳଣରେ ଉଠୁଛି ପଡୁଛି ଗାଁରୁ ସହର। ହୋଲିର ଗୋଟିଏ ଦିନ ପୂର୍ବରୁ ପ୍ରାୟ ସବୁ ସ୍ଥାନରେ ହୋଲିର ମାହୋଲ ଜମି ଆସିଲାଣି। ଇଏ ହେଉଛି ରାଜ୍ୟର ସବୁଠାରୁ ବଡ଼ ମେଳଣ ଓଳକଣା ମେଳଣର ଦୃଶ୍ୟ। ଏଠାରେ ପ୍ରତିବର୍ଷ ହରିହର ମେଳଣ ପାଇଁ ହଜାର ହଜାର ଲୋକ ଏକାଠି ହୋଇଛନ୍ତି। ସମସ୍ତେ ରଙ୍ଗର ପର୍ବରେ ରଙ୍ଗେଇ ଯାଇଛନ୍ତି। ଦୋଳ ପୂର୍ଣ୍ଣମୀରେ କଟକ, ଯାଜପୁର, କେନ୍ଦ୍ରାପଡ଼ାର ରାଧାକୃଷ୍ଣ ବିମାନ ଏଠାରେ ଏକାଠି ହୋଇଥାନ୍ତି।
ଯେତେବେଳେ ରାଜନୀତି କରୁଥିଲେ, ମୋଗଲମାନେ ଏଠି ବିରୋଧ କରୁଥିଲେ। ମୋଗଲମାନଙ୍କ ସହିତ ବିରୋଧ ଯେଉଁ ପ୍ରବଳ ମାତ୍ରା ହେଲା, ତାକୁ ସନ୍ଧି କରିବା ପାଇଁ ଏ ତିନି ଜିଲ୍ଲାର ମଧ୍ୟସ୍ଥଳ ଅଳାଖଣ୍ଡରେ ଏଇ ଓଳକଣା ମେଳ ଆୟୁର୍ବେଦ ତରଫରୁ ପ୍ରତିଷ୍ଠା କରାଯାଇଥିଲା। ଏଇ ଦିନ ସ୍ଥିର କରାଯାଇଥିଲା, ଫଗୁ ଚତୁର୍ଦ୍ଦଶୀ ଦିନ ଏହି ମେଲଣ କରାଯିବ।
ଦୋଳ ପୂର୍ଣ୍ଣିମାରେ ପୁରୀରେ ବି ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଖେଳିଛନ୍ତି ଅବିର ବା ଫଗୁ ଖେଳ। ମନ୍ଦିର ବାହାରେ ବିଦେଶୀ ଖେଳିଛନ୍ତି ରଙ୍ଗର ପର୍ବ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଆଜି ଏକ ନିଆରା ପରିବେଶ ଦେଖିବାକୁ ମିଳିଥିଲା।
Everything in united in one place. And on this day, it is very special for us to be here and to Do some kirtan.
We celebrate from morning, from 6 morning we was singing kirtan on a beach, the Puri, and we was sing kirtan.
ଦୋଳୟାଞ୍ଚ ଦୋଳ ଗୋବିନ୍ଦମ, ଦୋଳ ଉପରେ ଭଗବାନ ଶ୍ରୀ ଜଗନ୍ନାଥ ରୂପୀ ଦୋଳ ଗୋବିନ୍ଦଙ୍କୁ ଯେ ଦର୍ଶନ କରେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ।
ରାଜଧାନୀର ହୋଲି ଉପରେ କଡ଼ା ନଜର। ନିଶା ଖାଇ ମୌଜ କରୁଥିଲେ ସାବଧାନ। ରାତି ପାହିଲେ ଆରମ୍ଭ ହୋଇଯିବ ରଙ୍ଗର ପର୍ବ ହୋଲି। ଏଥିପାଇଁ ସାରା ରାଜ୍ୟରେ ସର୍ଭିଲାନ୍ସକୁ ବଢ଼ାଇ ଦିଆଯାଇଛି। ବିଶେଷ କରି ରାଜଧାନୀ ଉପରେ କମିଶନରେଟ୍ ପୋଲିସର ନଜର ରହିଛି। ହୋଲି ଉତ୍ସବ ନାଁରେ ନିଶା ଖାଇ ମୌଜ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ସହର ଉପରେ ନଜର ରଖିବ 60ଟି ସ୍ପେଶାଲ ସ୍କ୍ୱାଡ୍। 31ଟି ସ୍ଥାନରେ ପୋଲିସ ପିକେଟିଂ କରାଯିବ। 17ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ହେବେ। ରାତିରେ ବେଆଇନ ପାର୍ଟି ଆଉ ରେପ୍ ପାର୍ଟି ଉପରେ ନଜର। ହୋଲି ପାଇଁ ନଦୀ ପଠାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ମର୍ଣ୍ଣିଂ 7ଟାରୁ ଆମର ଆରେଞ୍ଜମେଣ୍ଟ ଲାଗିବ। ମୋବାଇଲ ପେଟ୍ରୋଲିଂ 17ଟି ଗାଡ଼ିରେ ଦିଆଯାଇଛି। ତା ଛଡ଼ା 31 ଲୋକେସନରେ ଫିକ୍ସ ପୋଷ୍ଟ ଆମର ରହିବ, ଯେଉଁଠିକି ସ୍ପିଡ଼, ଡ୍ରଙ୍କନ୍ ଡ୍ରାଇଭିଂ और ଏସବୁ ଉପରେ ଧ୍ୟାନ ଦିଆଯିବ।
ରାତି ପାହିଲେ ହୋଲି। ହୋଲିରେ ଆପଣ ବି ରଙ୍ଗ ଖେଳନ୍ତୁ, କିନ୍ତୁ ସତର୍କତାର ସହ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।